ପୁରା ତଡ଼ିଛନ୍ତି ଟ୍ରାକ୍ଟର ପଛେ ପଛେ। ଦେଖନ୍ତୁ କେତେ ଝିଅ ପାଠ ପଢୁଛି, ତମ ପୁଅ ପାଠ ପଢୁନି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରଦୀପ କୁମାର ସ୍ୱାଗତ କରୁଛି ପ୍ରଦୀପ କୁମାର ଲାଇଫ ଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ପଡ଼ିନଥିଲା, କିଛି କାରଣ ହେତୁ ଭିଡ଼ିଓ ପକାଇ ପାରୁନଥିଲି। ଆଜିଠୁ ପୁଣି ଷ୍ଟାର୍ଟ କରୁଛି। ଆଉ ଯେମିତି ଆଗରୁ ସପୋର୍ଟ କରୁଥିଲେ, ଭଲ ପାଇବା ଦେଉଥିଲେ, ସେମିତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଆପଣଙ୍କ ଆଶୀର୍ବାଦ ମୋ ଚ୍ୟାନେଲ ପ୍ରତି ସବୁବେଳେ ଥାଉ। ଆଜିଠୁ ପୁଣି ନୂଆ ବ୍ଲଗ୍ ଆରମ୍ଭ କରିବା। ବ୍ଲଗ୍ରେ ହେଉନଥିଲା, ଟିକେ କାମ ବ୍ୟସ୍ତରେ ରହିଯାଉଥିଲି ଆଉ ତେଣୁକରି ଭିଡ଼ିଓ କରିପାରୁନଥିଲି। ଏବେଠୁ ଭିଡ଼ିଓ ପୁଣି ଷ୍ଟାର୍ଟ କରିବି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ମୋ ଉପରେ ଥାଉ। ଜୟ ଜଗନ୍ନାଥ। ଝିଅ ପାଠ ପଢୁଛି, ତମ ପୁଅ ପାଠ ପଢୁନି। ଆଉ କ'ଣ ଚାଲିଛି? ଶାଗ ଭଜା ଦେଖନ୍ତୁ, ସଜନା ଶାଗ ଭଜା ହେଉଛି।
ଭଜା ହଉନି।
ଆଉ?
ତାକୁ ଛଡ଼ା ହଉଛି।
ଛଡ଼ା ହେଉଛି। ପୁରା ଆକ୍ସନରେ ବସିଛନ୍ତି, ଗୋଡ଼ ହାତ ନବେଇକି। ଆଉ ଛୁଇଁ ଆଳୁ ଭାଜିଲ?
ଶାଗ ଭାଜି ସାରିଲା ପରେ ଛୁଇଁ ଆଳୁ।
ଚାଲିଛି ବର୍ଷା ପଖାଳ ଖିଆ। କି ଶାଗ ଭଜାକୁ ଆଳୁ ଚକଟା ନା, ବଢ଼ିଆ ଟେଷ୍ଟ। ସାଙ୍ଗମାନେ, ଚାଲ ଯିବା ଟିକେ ବିଲ ଆଡ଼େ। ଟ୍ରାକ୍ଟରରେ ଚାଷ କରିବାର ଅଛି ବିଲ, ଆଉ ଦେଖିବା ତ କେମିତି ହେଉଛି ଚାଷ। ଟ୍ରାକ୍ଟର ବାଲା ଆସିଲାଣି, ଫୋନ୍ କରିଥିଲା ଆମ ସାନ, ପଇସା ନେଇଗଲେ ପେମେଣ୍ଟ କରାଯିବ। ଟ୍ରାକ୍ଟର ଚାଷ ହେଉଛି ଆମ ବିଲ। ଯାଉଛି ବିଲ ଆଡ଼େ, ଦେଖାଉଛି ଆପଣଙ୍କୁ ବିଲ ଆଡ଼େ କେମିତି କ'ଣ ହେଇଛି ପରିବେଶ। ପୁରା ଅଲଗା ପ୍ରକାର ଚେଞ୍ଜ ହେଇଯାଇଛି, ବିଲବାଡ଼ି ପାଣି ହେଇଯାଇଛି ସବୁ। ପଇସାଟା କେଉଁଠି ରହିଲା? ଅଲଗା ପ୍ରକାର ହେଇଯାଇଛି ବିଲବାଡ଼ି ଦେଖିବେ ବର୍ତ୍ତମାନ ପୁରା ପାଣି ଚାରିଆଡ଼େ। ଗାଡ଼ି ପୁରା କାଦୁଅ ହେଇଯାଇଛି। କାଲି ଆସିଲୁ କେଉଁଝରରୁ, ପୁରା କାଦୁଅ ଗାଡ଼ି। ତ ସାଙ୍ଗମାନେ, ବିଲବାଡ଼ି କାମ ପୁରା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଚାରିଆଡ଼େ ଧାନ ପୁରା ବୁଣା ହେଇଛି ଏଗୁଡ଼ା, ଆଉ କିଛି କିଛି ଜାଗାରୁ ରୁଆ ବି ଆରମ୍ଭ ହେଇଗଲାଣି। ଆଜି ଆମର ପ୍ରଥମ ଚାଷ କରିବି ଯାଉଛି। ଟ୍ରାକ୍ଟର ବୁଲୁଛି ବିଲରେ। ସାନ ଫୋନ୍ କଲା, କହିଲା ପଇସା ନେଇକି ଆସ। ପଇସା ନେଇକି ଯାଉଛି, ଟ୍ରାକ୍ଟର ବାଲାକୁ ଦିଆଯିବ। ଦେଖୁଛି ଆପଣଙ୍କୁ ବିଲବାଡ଼ି କେମିତି ପୁରା ଚେଞ୍ଜ ହେଇଯାଇଛି। ପୁରା ଖରା ଦିନ ଗୋଟେ ପ୍ରକାର ଦେଖାଯାଉଥିଲା, ବର୍ତ୍ତମାନ ବର୍ଷା ଦିନ ଅଲଗା ପ୍ରକାର ପୁରା ଦେଖାଯାଉଛି। କାଦୁଅ ରାସ୍ତାଘାଟ ହେଇଯାଇଛି ପୁରା। ଟ୍ରାକ୍ଟର ନେଇକି ଦେଇଛନ୍ତି ଘାଣ୍ଟି ସବୁ। ଆଉ ପୁରା ଚେଞ୍ଜ, ଚାଷ ହେଇଗଲାଣି ପ୍ରାୟ। ରୁଆ ବି କିଛି କିଛି ଜାଗାରେ ହେଇଗଲାଣି। ଫେର କାମ ଚାଲିଛି, ଦେଖନ୍ତୁ ରୋଉଛନ୍ତି ଲୋକ। ରାସ୍ତାର ଅବସ୍ଥା ପୁରା ଖରାପ, କିଛି ନାହିଁ, ପୁରା ଦେଇଛି ଘାଣ୍ଟି ପୁରା ଟ୍ରାକ୍ଟର ଯାଇକି। ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି ପୁରା। ଡାଇରେକ୍ଟ ନହେଲେ ବାଇକ୍ ପଳେଇ ଆସେ ରାସ୍ତାରେ ଆମ ବିଲକୁ। ପୁରା ଖରାପ, ବେହାଲ ହେଇଗଲାଣି ଟ୍ରାକ୍ଟର ଯାଇକି। ଏ କେନାଲ ରାସ୍ତାଟା, ଛୋଟ କେନାଲଟା ଯାଇଛି ଏପଟେ। ଚାଷ ଚାଲିଛି ବିଲରେ, ବଗମାନେ ଖାଦ୍ୟ ଅନ୍ୱେଷଣରେ ଚାଲିଛନ୍ତି ତାଙ୍କର। ଦେଖନ୍ତୁ, ପୁରା ବଗ ଟ୍ରାକ୍ଟର ପଛେ ପଛେ ଗୋଟେଇଛନ୍ତି ପୁରା କଷିକି। ବଗମାନଙ୍କର ଖାଦ୍ୟ ମିଳିଯାଉଛି କିଛି, ଜିଆ ଫିଆ ଏଇଗୁଡ଼ା ଯାହା ବାହାରୁଛନ୍ତି ପୋକ ଜୋକ, ସେ ପୁରା ତଡ଼ିଛନ୍ତି ଟ୍ରାକ୍ଟର ପଛେ ପଛେ। ଦେଖନ୍ତୁ କେତେ ଲାଗିଛନ୍ତି ପୁରା ଲାଇନ୍, ପୁରା ଗୋଟେ ଅପୂର୍ବ ଦୃଶ୍ୟ। ଦେଖନ୍ତୁ, ପୁରା ଲାଗିଛନ୍ତି ଲାଇନ୍ ପୁରା ଟ୍ରାକ୍ଟର ପଛେ ପଛେ। କେତେ ବଗ ଦେଖନ୍ତୁ, ପୁରା ଲାଇନ୍ ହେଇକି ଚାଲିଛନ୍ତି ଟ୍ରାକ୍ଟର ଭାତିରେ। ପୁରା ଅପୂର୍ବ ଦୃଶ୍ୟ ଦେଖନ୍ତୁ, ଧାଇଁଛନ୍ତି କେମିତି ଦେଖନ୍ତୁ, ପୁରା ପୁରା ଲାଇନ୍ ହେଇକି ଚାଲିଛନ୍ତି। ସାଙ୍ଗମାନେ, ବିଲ ଆଡ଼େ ଯାଇଥିଲି, ଆସିକି ଟିକେ ଖାଇକି ଶୋଇ ପଡ଼ିଥିଲି। ନିଦ ପୁରା ଲାଗିଗଲା। ସେ ବିଲରେ ହଳ କରୁଥିଲା ଟ୍ରାକ୍ଟର, ତା ପଛେ ଧାଇଁ ଧାଇଁ ଆସିକି ନିଦ ହେଇଗଲା, ଶୋଇଥିଲି। ବର୍ତ୍ତମାନ 4ଟା ବାଜିବ, ଯିବି, ଝିଅଟା ଯାଉଛି ନେଇକି ଆସିବି ସ୍କୁଲରୁ। ତାର ସାଇକେଲ ଖରାପ, ତାକୁ ସକାଳେ ତା ଦାଦା ନେଇଥିଲା ଛାଡ଼ିବା ପାଇଁ। ମୁଁ ଆଜି ବର୍ତ୍ତମାନ ଝିଅଟାକୁ ଧରିକି ଆସିବି। ଆଉ ଚାଲନ୍ତୁ ଯିବା, ମୋ ଝିଅର ସ୍କୁଲ ଦେଖିବା ଆଉ ତାଙ୍କୁ ନେଇକି ଆସିବା ବାଇକ୍ରେ। ଝିଅର ସ୍କୁଲ ଛୁଟି ହେଇଗଲାଣି, ମୁଁ ଏଇଠି ଅପେକ୍ଷା କରିଛି, ଆସିଲେ ନେଇକି ଯିବି ଝିଅକୁ। କେତେବେଳେ ଆସୁଛି ଆସୁ। ଆଉ